ଦର୍ଶକ ବନ୍ଧୁ, ଏ ସଂସାରରେ ସ୍ୱର୍ଗ ସୁଖ କେଉଁମାନେ ଭୋଗ କରନ୍ତି? କାହାକୁ କହିବା ଆମେ ସ୍ୱର୍ଗ? ନା, ସ୍ୱର୍ଗ ଆମେ ତାକୁ ହିଁ କହିବା, ଏ ସଂସାରରେ ରହୁଥିବା ଲୋକମାନେ ଯାହାର ପୁତ୍ର, ପତ୍ନୀ ଏବଂ ଭୃତ୍ୟ ନିଜର ବଶୀଭୂତ ଥିବେ। ଯେଉଁ ଗୃହସ୍ଥର ପୁତ୍ର, ପତ୍ନୀ, ଭୃତ୍ୟ ବା କନ୍ୟା ଏମାନେ ସନ୍ତାନମାନେ ନିଜର ବଶୀଭୂତ ଥିବେ, ସେ ଘର ସ୍ୱର୍ଗଠାରୁ ମଧ୍ୟ ଆହୁରି ଉନ୍ନତମାନର। କାରଣ ସେ ଘରେ ବୟୋବୃଦ୍ଧଙ୍କୁ ସମ୍ମାନ ଅଛି, ଆଉ ସେ ଘର ସ୍ୱର୍ଗଠାରୁ ଆହୁରି ମହାନ। ଯେଉଁ ଘରେ ବୟୋବୃଦ୍ଧଙ୍କର କଦର ନାହିଁ ବା ଇଜ୍ଜତ ନାହିଁ, ପୁଅ କଥା ଗୋଟେ, ମା କଥା ଗୋଟେ, ଝିଅ କଥା ଗୋଟେ, ଏମାନଙ୍କର ଏକତ୍ରୀକରଣ ନାହିଁ, ସେ ଘର ନର୍କଠାରୁ ହିଁ ହୀନ। ସେଇଥିପାଇଁ କୁହାଯାଏ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସଦାବେଳେ ଚେଷ୍ଟା କରନ୍ତୁ ଆମେ ପରସ୍ପର ସ୍ନେହ ଆବଦ୍ଧରେ ବାନ୍ଧି ହେଇ ରହିବା। କିଏ କ'ଣ ଚାହୁଁଛି ତାକୁ ଭଲ ଭାବରେ ଟିକନିକ୍ କରି ତାର ତଦାରଖ କରିବା। ତା ଇଚ୍ଛା ଯଦି ଆମେ ପାରିବା ପୂରଣ କରିବାକୁ, ଆମେ ପୂରଣ କରିବାକୁ ଚେଷ୍ଟା କରିବା। କିନ୍ତୁ ଉତ୍ତରର ପ୍ରତ୍ୟୁତ୍ତର ଛଳରେ ଯଦି ଆମେ ରହିବା, ଆମ ଘର ଫାଟିବ ସିନା, ଏକାଠି ହେବାର ପ୍ରଶ୍ନ ଉଠୁନି। ତେଣୁ ବୟୋବୃଦ୍ଧ ଯିଏ ଅଛନ୍ତି, ସେମାନେ ପିଲାମାନଙ୍କୁ ମେଣ୍ଟେଇକି ସେମାନଙ୍କର ଇଚ୍ଛାରେ ନିଜର ଇଚ୍ଛା ପ୍ରକାଶ କରି, କାରଣ ପିଲାବେଳ ଆଖି ଦେଖେଇବା ସରିଯାଇଛି। ପିଲା ଯଦି ବଡ଼ ହେଇଯାଇଛନ୍ତି, ତାହେଲେ ମିତ୍ରବତ୍ ସେମାନଙ୍କୁ ମିତ୍ର ଭଳି ବ୍ୟବହାର କରି ସେମାନେ କ'ଣ ଚାହୁଁଛନ୍ତି ଏବଂ ନିଜେ କ'ଣ ଚାହୁଁଛନ୍ତି, ଆରି ଭିତରେ ସ୍ନେହ ସମ୍ପର୍କ ଯଦି ଆମେ ବଜାୟ ରଖିବା, ତାହେଲେ ସେ ଘର ସ୍ୱର୍ଗଠାରୁ ଆହୁରି ମହାନ ହୋଇ ଉଠିବ। ଜୟ ଜଗନ୍ନାଥ।